ଜୟ ଜଗନ୍ନାଥ। ତୁମେ ଦିନ ରାତି ହାର୍ଡୱାର୍କ କରୁଛ, ତଥାପି ତୁମକୁ ସକ୍ସେସ୍ ମିଳୁନି। ଏବେ ଆଉ ଗୋଟେ ଲୋକ କମ୍ କାମ କରୁଛି, କିନ୍ତୁ ସେ ଆଗକୁ ବଢୁଛି। ତାର ରହସ୍ୟ କ'ଣ? ହାର୍ଡୱାର୍କ କି ସ୍ମାର୍ଟ ୱାର୍କ? ସବୁଠି ଲୋକ କୁହନ୍ତି, ହାର୍ଡୱାର୍କ କର, ସକ୍ସେସ୍ ଆସିବ। କିନ୍ତୁ ଆଜିର ଦୁନିଆରେ କେବଳ ହାର୍ଡୱାର୍କ ଏନଫ୍ ନୁହଁ, ସ୍ମାର୍ଟ ୱାର୍କ ହେଉଛି ଗେମ୍ ଚେଞ୍ଜର। ଆଜି ଆମେ ଡିସ୍କସନ୍ କରିବା ହାର୍ଡୱାର୍କ ଭର୍ସେସ୍ କେଉଁଟା ବେଷ୍ଟ ଏବଂ କେମିତି ୟୁଜ୍ କରିବା। ହାର୍ଡୱାର୍କ ମାନେ ଅଧିକ ସମୟ ପ୍ଲସ୍ ଅଧିକ ପରିଶ୍ରମ। ଯେମିତିକି ଉଦାହରଣ ହେଉଛି ଦିନକୁ 10-12 ଘଣ୍ଟା ପଢ଼ିବା ବା କାମ କରିବା। ଏହା ତୁମର ଡିସିପ୍ଲିନକୁ ବଢ଼ାଇଥାଏ, ତୁମକୁ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଦିଏ। କିନ୍ତୁ ଏହାର ପ୍ରୋବ୍ଲେମ ହେଉଛି, ଠିକ୍ ଡାଇରେକ୍ସନ ନଥିଲେ ତୁମର ଟାଇମ୍ ୱେଷ୍ଟ ହେଇଯାଏ। କିନ୍ତୁ ସ୍ମାର୍ଟ ୱାର୍କ ହେଉଛି କମ୍ ସମୟରେ ଠିକ୍ ଷ୍ଟ୍ରାଟେଜି ସହିତ ରିଜଲ୍ଟ ପାଇବା। ଉଦାହରଣ ଯେମିତି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଫୋକସ୍ କରିବା, ସର୍ଟକଟ୍ ଟେକ୍ନିକ୍ ୟୁଜ୍ କରିବା। ଏହାର ଆଡଭାଣ୍ଟେଜ ହେଉଛି କି ତୁମେ ଟାଇମ୍ ସେଭ୍ କରିବ ଏବଂ ରିଜଲ୍ଟ ତୁମକୁ ବହୁତ ଶୀଘ୍ର ମିଳିବ। କିନ୍ତୁ ପ୍ରୋବ୍ଲେମ ହେଉଛି, ତୁମକୁ ଯଦି ବେସିକ୍ ଜିନିଷ ଜଣା ନଥିବ, ତାହେଲେ ତୁମେ କାମ ଆଗକୁ କରିପାରିବ ନାହିଁ। ଆପଣ ଯଦି ହାର୍ଡୱାର୍କ କରୁଛନ୍ତି, ଯଦି ଆପଣଙ୍କ ପାଖରେ ସ୍ମାର୍ଟ ୱାର୍କ ନାହିଁ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ରିଜଲ୍ଟ ମଧ୍ୟ ମିଳିବ ନାହିଁ। କିନ୍ତୁ smart work without hard work, ଏହା ଫେଲିୟର ମଧ୍ୟ ଆପଣଙ୍କୁ ମିଳିପାରେ। ସକ୍ସେସର ଫର୍ମୁଲା ହେଉଛି କି ହାର୍ଡୱାର୍କ ଏବଂ ସ୍ମାର୍ଟ ୱାର୍କ। ଏହା ଯଦି ଆପଣ ଦି ଜଣକୁ ମିଶେଇକି କାମ କରିବେ, ତାହେଲେ ଆପଣଙ୍କୁ ସୁନିଶ୍ଚିତ ରିଜଲ୍ଟ ମିଳିବ ବା ସକ୍ସେସ୍ ମିଳିବ। ଯେମିତିକି ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି। ପ୍ରଥମ ଷ୍ଟୁଡେଣ୍ଟ 12 ଘଣ୍ଟା ପଢୁଛି, ହାର୍ଡୱାର୍କ କରୁଛି। କିନ୍ତୁ ଦ୍ୱିତୀୟ ଷ୍ଟୁଡେଣ୍ଟ 6 ଘଣ୍ଟା ସ୍ମାର୍ଟ ଷ୍ଟ୍ରାଟେଜି ସହିତ ସେ ପଢୁଅଛି। ରିଜଲ୍ଟ ଷ୍ଟୁଡେଣ୍ଟ ସେକଣ୍ଡ ହିଁ ୱିନ୍ କରିବ, କାହିଁକି ନା ସେ ଡାଇରେକ୍ସନରେ କାମ କରୁଛି। ଯଦି ଆପଣ ସ୍ମାର୍ଟ ୱାର୍କ କରିବେ, ତାହେଲେ ଆପଣଙ୍କ ଗୋଲ କ୍ଲିୟର କର, ପ୍ରିଓରିଟି ସେଟ୍ କର, ଟାଇମ୍ ମ୍ୟାନେଜମେଣ୍ଟ ୟୁଜ୍ କର, ଡିଷ୍ଟ୍ରାକ୍ସନ ଏଭଏଡ କର। ଏହା ହେଉଛି ରିଏଲ ସ୍ମାର୍ଟ ୱାର୍କର କାରଣ ବା ଷ୍ଟ୍ରାଟେଜି। ମନେ ରଖ, କେବଳ ହାର୍ଡୱାର୍କ ତୁମକୁ ବିଜି କରିଦେବ, ସ୍ମାର୍ଟ ୱାର୍କ ତୁମକୁ ସକ୍ସେସ୍ କରିଦେବ। ଯଦି ତୁମେ ଲାଇଫରେ ଆଗକୁ ବଢିବାକୁ ଚାହୁଁଛ, hard work plus smart work ଦି ଜଣକୁ ମିଶେଇକି କର। ଆଜିଠାରୁ ତୁମର ଏପ୍ରୋଚ ଚେଞ୍ଜ କର, ସକ୍ସେସ୍ ତୁମ ପାଖକୁ ଆସିବ। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.